ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତଙ୍କୁ ଶୁଭ ସକାଳ ଓ ସୁସ୍ୱାଗତ। ସମସ୍ତ ଆଶାୟୀ ଶିକ୍ଷକମାନଙ୍କ ନିମନ୍ତେ ଏକ ବଡ଼ ଖବର, ଖୁସି ଖବର ଆସିଗଲା। ଡିଏସ୍ସି ତରଫରୁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ନିମନ୍ତେ ଆଡ଼ଭର୍ଟାଇଜମେଣ୍ଟ। ଦେଖିବା ରେଜିଷ୍ଟ୍ରେସନ୍ କରିବେ କେବେ, ଆପ୍ଲାଏର ଫାଷ୍ଟ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ ଆଦିର ଡେଡ଼ଲାଇନ୍ ଦେଖିବା। ଆପଣ କେମିତି ଆପ୍ଲାଏ କରିବେ, reservation, eligibility condition, syllabus, district allocation, selection procedure, payment, ଏମିତି ସବୁକିଛି। ତା ପୂର୍ବରୁ ଆପଣମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ଦେଖି ନିଅନ୍ତୁ, contractual Hindi, Sanskrit, physical education ଟିଚରମାନଙ୍କ ନିମନ୍ତେ Directorate of Secondary Education Odisha, Bhubaneswar ତରଫରୁ 13/8/2021ରେ ଥିବା ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣମାନେ ଦେଖି ନିଅନ୍ତୁ। ଏଇ ପୋଷ୍ଟ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ? ଆପଣମାନେ କେବଳ dscodisha.in ୱେବସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଆପଣଙ୍କର ଅନଲାଇନ୍କୁ ବାଦ ଦେଇ ଅନ୍ୟ କୌଣସି ମୋଡ଼ରେ ଆପଣଙ୍କର ଆପ୍ଲିକେସନକୁ ଆକ୍ସେପ୍ଟ କରାଯିବ ନାହିଁ। ଦେଖି ନିଅନ୍ତୁ ବିଭିନ୍ନ ଆକ୍ଟିଭିଟି ଏବଂ ସେଇ ଆକ୍ଟିଭିଟି ସବୁ କେଉଁ ଡେଟ୍ ଲାଇନ୍ରେ ଆପଣ କରିବେ। ଆପଣମାନେ ଏ dscodisha.in ୱେବସାଇଟ୍ରେ 13/8/2021ରେ ହିଁ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କର last date of online registration ହେଉଛି 14/9/2021। ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ଯେଉଁ କମ୍ପ୍ୟୁଟର ବେସ୍ଡ ବା ଟେଷ୍ଟ ବା CBT ହେବ, ସେଠି CBTର ତାରିଖ ହେଉଛି ଅକ୍ଟୋବର 2021ର ଫାଷ୍ଟ ୱିକ୍। ତାପରେ ଦେଖି ନିଅନ୍ତୁ ଆପଣମାନଙ୍କର ଭାକାନ୍ସି ପୋଜିସନ୍ କ'ଣ ରହୁଛି। ଦେଖନ୍ତୁ, ହିନ୍ଦୀ ଟିଚର 2055, ସାଂସ୍କ୍ରିଟ 1304, ପିଟି ଟିଚର ହେଉଛନ୍ତି 1260। ତାପରେ ଦେଖି ନିଅନ୍ତୁ ରିଜର୍ଭେସନ୍ ଅଫ୍ ଭାକାନ୍ସିଜ୍। ଦେଖି ନିଅନ୍ତୁ, ଆପଣଙ୍କର ଯେଉଁ ରିଜର୍ଭେସନ୍ ଆଣ୍ଡ ଭାକାନ୍ସିଜ୍ ସବୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିଜର୍ଭେସନ୍ କ୍ରାଇଟେରିଆ ଅନୁଯାୟୀ କରାଯିବ। ଆପଣମାନେ ଦେଖିନେବେ। ତାପରେ ଦେଖିନିଅନ୍ତୁ ଆପଣମାନଙ୍କର ଏଲିଜିବିଲିଟି କଣ୍ଡିସନ୍। ଦେଖିନିଅନ୍ତୁ ଏଜ୍ର ଏଲିଜିବିଲିଟି କ'ଣ ରହୁଛି। 1/1/2021 ସୁଦ୍ଧା ଆପଣମାନଙ୍କର ବୟସ 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ SC, ST, SEBC ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ସେମିତି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହୁଛି। ଏକ୍ସ ମିଲିଟାରୀମାନଙ୍କ ପାଇଁ ସେମାନଙ୍କର GA department notification number ଏତିକି ଅନୁଯାୟୀ ସେମାନଙ୍କ ରିଲାକ୍ସେସନ୍ ରହୁଛି। ତାପରେ ଦେଖି ନିଅନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ସାଂସ୍କ୍ରିଟ ଟିଚରମାନଙ୍କ ପାଇଁ ସେମାନେ ନିଶ୍ଚିତ ଭାବରେ ବ୍ୟାଚଲର ଡିଗ୍ରୀରେ 50% ମାର୍କ ରଖିଥିବେ। ଯେଉଁମାନେ SC, ST, PWD, SEBC ଅଛନ୍ତି, ସେମାନଙ୍କୁ 45% ରିଲାକ୍ସେସନ୍ ରହିଛି। ଏବଂ ତା ସହିତ ଆପଣମାନେ ସାଂସ୍କ୍ରିଟରେ ଗ୍ରାଜୁଏସନରେ ସାଂସ୍କ୍ରିଟରେ ଗୋଟେ elective, optional, honours or pass subject ରଖିଥିବେ। ଏବଂ ଏହା ସହିତ ଆପଣମାନେ ଯଦି ଯାହାର ଇ କ୍ୱାଲିଫିକେସନ୍ ନାହିଁ, ସେମାନେ ନିଶ୍ଚିତ ଭାବେ Shastri Sanskrit with minimum 50% mark ଏବଂ ଆପଣମାନେ ସାଂସ୍କ୍ରିଟ ଶାସ୍ତ୍ରୀରେ 50% ମାର୍କ ରଖିଥିବେ ଏବଂ SC, ST, PWD, SEBC ମାନଙ୍କ ପାଇଁ ଆମର 5% ରିଜର୍ଭେସନ୍ ରହୁଛି। ସେମାନଙ୍କର 45% ମାର୍କ ହେଲେ ମଧ୍ୟ ଚଳିବ। ଦେଖି ନିଅନ୍ତୁ, ଆପଣମାନଙ୍କର ଏଇ ସମସ୍ତ କୋର୍ସ NCTE approved ୟୁନିଭର୍ସିଟିରୁ ଆପଣମାନେ ଏଇ କୋର୍ସ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କର ହିନ୍ଦୀ ଟିଚରମାନଙ୍କ ପାଇଁ ସେମାନେ ବ୍ୟାଚଲର ଡିଗ୍ରୀ ନିଶ୍ଚିତ ଭାବେ ଗୋଟିଏ ହିନ୍ଦୀ ଆପଣମାନଙ୍କ ଇଲେକ୍ଟିଭ୍ ହେଉ, ଅପସନାଲ୍ ହେଉ, ପାସ୍ ହେଉ, ଅନର୍ସ ସବଜେକ୍ଟ ରଖିଥିବେ। ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 50% ଏବଂ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ମାର୍କ ସେଇ ଆମର ବ୍ୟାଚଲର ଡିଗ୍ରୀ ନିହାତି ରହିଥିବା ଦରକାର। ତା ସହିତ ଏଇ ତିନୋଟି କ୍ୱାଲିଫିକେସନ୍ ମଧ୍ୟରୁ ଯେକୌଣସି ଗୋଟିଏ କ୍ୱାଲିଫିକେସନ୍ ରହିଥିବା ଦରକାର। ତାପରେ ଦେଖନ୍ତୁ, ଏଇ କ୍ୱାଲିଫିକେସନ୍କୁ ବାଦ ଦେଇ ଆଉ ଗୋଟିଏ କିମ୍ବାରେ ଗୋଟିଏ କ୍ୱାଲିଫିକେସନ୍ ଅଛି। ଏଇଟା ହେଉଛି 1 ନମ୍ବର କ୍ୱାଲିଫିକେସନ୍। ଏଇ କ୍ୱାଲିଫିକେସନ୍ ସହିତ ଏଇ ତିନିଟି ଯାକ ମଧ୍ୟରୁ ଗୋଟିଏ ହେଲେ ଚଳିବ କିମ୍ବା ଏଇ କ୍ୱାଲିଫିକେସନ୍ ସହିତ ଦେଖନ୍ତୁ ଏଇ ତିନୋଟି ଯାକ ମଧ୍ୟରୁ ଗୋଟିଏ ରହିଥିବା ଆବଶ୍ୟକ। ଏଇଟା ଦେଖି ନିଅନ୍ତୁ, ଆପଣ ବ୍ୟାଚଲର ଡିଗ୍ରୀରେ କୌଣସି ଆପଣଙ୍କର ହିନ୍ଦୀର ସବଜେକ୍ଟ ନଥାଉ ପଛେ, କିନ୍ତୁ ମିନିମମ୍ ଆପଣଙ୍କୁ 50% ମାର୍କ ରଖିବା ଦରକାର। SC, ST, PWD, SEBC ମାନଙ୍କ ପାଇଁ 45% ମାର୍କ ରଖିଥିବା ଦରକାର। ତା ସହିତ ଏଇ ତିନୋଟି କ୍ୱାଲିଫିକେସନ୍ ମଧ୍ୟରୁ ଗୋଟିଏ ଆପଣଙ୍କୁ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କୁ ଏଇ ତିନୋଟି କ୍ୱାଲିଫିକେସନ୍ ମଧ୍ୟରୁ ଯେକୌଣସି ଗୋଟିଏକୁ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଦେଖନ୍ତୁ, ଆପଣ ଫିଜିକାଲ୍ ଏଜୁକେସନ୍ ଟିଚରମାନଙ୍କ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ। ସେମାନେ +2 କିମ୍ବା +2ରେ ସେମାନେ ମିନିମମ୍ 50% ମାର୍କ ରଖିଥିବେ। SC, ST, PH, SEBC ମାନଙ୍କ ପାଇଁ 45% ମାର୍କ ହେଲେ ମଧ୍ୟ ଚଳିବ। ତା ସହିତ ସେମାନେ ସିପେଟ୍, ବିପେଟ୍ କିମ୍ବା ଏମ୍ପେଡ୍ ଯେକୌଣସି ଗୋଟିଏ କ'ଣ ଟ୍ରେନିଂ କୋର୍ସ ରେକଗ୍ନାଇଜ୍ ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ତାପରେ ଦେଖିନୁ, ଅଦର ଏଲିଜିବିଲିଟି କ୍ରାଇଟେରିଆ ହେଉଛି ସେ ଇଣ୍ଡିଆର ସିଟିଜେନ୍ ହୋଇଥିବେ। ତା ସହିତ ଦେଖି ନିଅନ୍ତୁ, ଆପଣମାନଙ୍କର ପ୍ରୋସେସିଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 400 ଟଙ୍କା ପ୍ରୋସେସିଂ ଫି ରହିବ ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 600 ଟଙ୍କା ପ୍ରୋସେସିଂ ଫି ରହିବ। ତାପରେ ଦେଖିନିଅନ୍ତୁ, place and date of examination ଆପଣଙ୍କୁ ୱେବସାଇଟ୍ରେ ଜଣାଯିବ। ତାପରେ ଦେଖିନିଅନ୍ତୁ, ଟେଣ୍ଟାଟିଭ୍ ଡେଟ୍ ଅଫ୍ ଏକ୍ଜାମ୍ ହେଉଛି first week of October 2021. ଦେଖିନିଅନ୍ତୁ, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ମିଳିଯିବ। ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କର ଟୋଟାଲି ଗୋଟିଏ CBT ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଦେଖିନିଅନ୍ତୁ, ଗୋଟିଏ କ୍ୟାଣ୍ଡିଡେଟ୍ ପେପର୍ ୱାନ୍ରେ ମିନିମମ୍ 25% ମାର୍କ ରଖିବା ଦରକାର, ଯେଉଁଟା ରିଲାକ୍ସେସନ୍ ଅଛି 20% ପର୍ଯ୍ୟନ୍ତ SC, ST, PWD category ମାନଙ୍କ ପାଇଁ। ଦେଖିନ୍ତୁ, ଏଇଟା ସେମିତି ପେପର୍ ଟୁରେ ଆପଣମାନଙ୍କୁ ମିନିମମ୍ 35% ମାର୍କ ରଖିବାକୁ ପଡ଼ିବ। SC, ST, PWD category ମାନଙ୍କ ପାଇଁ 30% ମାର୍କ ନିହାତି ରଖିବାକୁ ପଡ଼ିବ। ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କର ର୍ୟାଙ୍କ ଲିଷ୍ଟ ପବ୍ଲିଶ କରାଯିବ ଏବଂ ତା ସହିତ ଆପଣଙ୍କୁ ର୍ୟାଙ୍କ ଲିଷ୍ଟର ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣମାନଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ କ୍ୟାଣ୍ଡିଡେଟ୍ମାନଙ୍କୁ। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କର ଏଲିଜିବିଲିଟି ନାହିଁ, ସେମାନଙ୍କୁ କ୍ୟାନସେଲ୍ କରାଯିବ। ତାର after short listing of candidate, ଦେଖି ନିଅନ୍ତୁ, ସେ ସବୁ ପ୍ରୋସିଡ୍ୟୁର ଦେଇଛି। ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କ ରେମ୍ୟୁନରେସନ୍ କେତେ ରହିବ। ହିନ୍ଦୀ ଏବଂ ସାଂସ୍କ୍ରିଟ ଟିଚରମାନଙ୍କର 16,880 ରହିବ, ଯେଉଁଟା କନସୋଲିଡେଟେଡ଼ ଆମର ରହୁଛି। ସେମିତି ପିଟି ଟିଚରମାନଙ୍କର 10,000 ରହିବ, ଯେଉଁଠି କନସୋଲିଡେଟେଡ଼ ରହୁଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆଲୋକେସନ୍ ଆପଣମାନଙ୍କୁ after selection of candidate of each social category, district allocation will be made through online or offline counselling. ଆପଣଙ୍କର ଅନଲାଇନ୍ କିମ୍ବା ଅଫଲାଇନ୍ କାଉନସେଲିଂ ମାଧ୍ୟମରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଆଲୋକେସନ୍ କରାଯିବ। ତେଣୁ ଡିଷ୍ଟ୍ରିକ୍ଟ ଆଲୋକେସନ୍ ପାଇଁ ଆପଣଙ୍କର ମାର୍କ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତା ସହିତ PWD candidate ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କୁ ଆମର ଅଧିକ ପ୍ରିଫରେନ୍ସ ଦିଆଯିବ। ତାପରେ ଏନଗେଜମେଣ୍ଟ ଅର୍ଡ଼ର, ଏନଗେଜମେଣ୍ଟ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଦେବେ, ଡିରେକ୍ଟର ସେକେଣ୍ଡାରୀ ଏଜୁକେସନ୍ଙ୍କ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ। ଦେଖି ନିଅନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କ'ଣ ଅଛି। ପ୍ରଥମ କଥା ହେଉଛି, ଆପଣମାନଙ୍କୁ ଏଇ ଅଣ୍ଡରଟେକିଂଟି ନିହାତି ଦେବାକୁ ପଡ଼ିବ ଏବଂ ସେଇ ଅନଲାଇନ୍ ଅଣ୍ଡରଟେକିଂ ଦେବା ସମୟରେ ସେଥିରେ ଆପଣମାନେ ନିହାତି ସିଗ୍ନେଚର୍ କରିଥିବେ। ଆପଣମାନେ ଯଦି କୌଣସି ରଙ୍ଗ ଡାଟା ଦେଉଛନ୍ତି, ତ ଆପଣମାନଙ୍କର ସାର୍ଟିଫିକେଟ୍ କ୍ୟାନସେଲ୍ ହୋଇଯିବାର ବହୁତ ଚାନ୍ସ ରହୁଛି। ଦେଖି ନିଅନ୍ତୁ, ଯଦି କ୍ୟାଣ୍ଡିଡେଟ୍ ଗିଲ୍ଟି ଫାଉଣ୍ଡ ହେଲା, ସେଠି ମଧ୍ୟ ଆପଣମାନଙ୍କର କ୍ୟାଣ୍ଡିଡେଚର୍ କ୍ୟାନସେଲ୍ ହେଇଯାଉଛି। ଦେଖି ନିଅନ୍ତୁ, ସେ କହୁଛି, "Admission to examination will be pure provisional." ଦେଖି ନିଅନ୍ତୁ, ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ପ୍ୟାନେଲ୍ ବାହାରିବ, ଏକ୍ଜାମ୍ ପରେ ଆପଣମାନଙ୍କର ଯେଉଁ ମାର୍କ ବାହାରି ପ୍ୟାନେଲ୍ କରାଯିବ, ସେଇଟା ପିଓରଲି ପ୍ରୋଭିଜନାଲ୍। ଭେରିଫିକେସନ୍ ପରେ ଫାଇନାଲ୍ ଲିଷ୍ଟ ଆପଣମାନଙ୍କର ବାହାର କରାଯିବ। ତେଣୁ ଆପଣମାନେ ସଦାସର୍ବଦା ଆପଣମାନଙ୍କ ଇମେଲ୍ ID update କରି ରଖିବା ପାଇଁ ସେ କହିନେଉଛି। ଏଇ ରହୁଛି ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ। ତାପରେ ଇଏ ରହୁଛି ଆପଣମାନଙ୍କ ପାଇଁ ସମସ୍ତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଏସବୁ ଆପଣମାନେ ଦେଖି ନିଅନ୍ତୁ। ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଏଠି କହିଦେଉଛି। ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ମାଟ୍ରିକ ସାର୍ଟିଫିକେଟ୍ ଅନୁଯାୟୀ ଆପଣଙ୍କୁ ଆପଣଙ୍କର ଧରାଯିବ। ତାପରେ ଦେଖି ନିଅନ୍ତୁ, ଏସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହୁଛି। ଦେଖି ନିଅନ୍ତୁ, certificates, documents to be produce for verification. ପ୍ରଥମ କଥା ହେଉଛି, ଆପଣମାନଙ୍କର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଆପଣମାନେ ଡାଉନଲୋଡ଼୍ କରିଛନ୍ତି, ସେ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଆପଣ ସାଇନ୍ କରିଥିବେ, ରାଇଟ୍, ଫୁଲ୍ ସିଗ୍ନେଚର୍ କରିଥିବେ ଆପଣମାନଙ୍କର ଡିକ୍ଲାରେସନ୍ ପାର୍ଟରେ। ସେମିତି ଆପଣମାନଙ୍କ HSC exam pass certificate କୁ ଆପଣ ଏଜ୍ ପ୍ରୁଫ୍ ହିସାବରେ ଆପଣମାନେ ତାକୁ ମଧ୍ୟ ପ୍ରଡ୍ୟୁସ୍ କରିବେ। ତାପରେ ଆପଣମାନଙ୍କର +2 ସାର୍ଟିଫିକେଟ୍, ରାଇଟ୍, ତାପରେ ବ୍ୟାଚଲର୍ ଡିଗ୍ରୀ, ଆପଣମାନଙ୍କ ଶାସ୍ତ୍ରୀ, ରାଷ୍ଟ୍ରଭାଷା ଶାସ୍ତ୍ରୀ, ଯେଉଁ ସବୁ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ସେସବୁ ଆପଣମାନଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁ ଆପଣମାନଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ସେମିତି SEBC category must produce caste certificate from the competent authority. ତାପରେ ଆପଣମାନଙ୍କର କେଉଁ କେଉଁ ଗ୍ରାଉଣ୍ଡରେ ରିଜେକ୍ସନ୍ ହେବ? ଯଦି ଆପଣଙ୍କର ଆପ୍ଲିକେସନ୍ ଇନକମ୍ପ୍ଲିଟ୍ ଥିବ, ଆପ୍ଲିକେସନ୍ ସବମିଟେଡ଼ ୱିଦାଉଟ୍ ପ୍ରୋସେସିଂ, ଯଦି ଆପଣ ପ୍ରୋସେସିଂ ଫି ନ ଦେଇଥିବେ, ଆପଣ ଯଦି ଡିକ୍ଲାରେସନ୍ରେ ସାଇନ୍ ନ କରିଥିବେ, ଆପଣଙ୍କର ଯଦି ଏଜ୍ ଠିକ୍ ଏଜ୍ ନଥିବ, ଏଜ୍ ଅଧିକ ଥିବ ବା କମିଯାଇଥିବ 21ରୁ, ତାପରେ ଯଦି ଆପଣମାନଙ୍କର does not possess required educational qualification ଆପଣଙ୍କର ନଥିବ, ଯାହା ଏଇ ପୋଷ୍ଟ ପାଇଁ, ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଯାହା ରିକ୍ୱାର୍ଡ଼, ସେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଯଦି ନଥିବ, ତାପରେ ଯଦି ଆପଣମାନେ କୌଣସି ସାର୍ଟିଫିକେଟ୍ର କପି ସବମିସନ୍ କରିନଥିବେ, ଆପଣଙ୍କ ଡାଟା ଯଦି ରଙ୍ଗ ବା ଫଲ୍ସ ଥିବ, ରାଇଟ୍, ଏଇସବୁ କଣ୍ଡିସନ୍ ନଥିଲେ ଆପଣମାନଙ୍କର ରିଜେକ୍ଟ ହୋଇଯିବ। ଦେଖିନିଅନ୍ତୁ how to apply. ଆପଣମାନେ DSE Odisha ୱେବସାଇଟ୍ରେ ଯାଇ ଯେଉଁ ନୀତି ନିୟମ ଦେଇଛି, ସେଇ ନିୟମ ଅନୁଯାୟୀ ବା ଏଇ ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିନିଅନ୍ତୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭାକାନ୍ସିଜ୍ କ'ଣ ରହୁଛି, ଆପଣମାନେ ଦେଖିନିଅନ୍ତୁ। ହିନ୍ଦୀ ଟିଚର୍ ପାଇଁ ଅନୁଗୁଳରେ ରହୁଛି ଆମର 49, ST ରହୁଛି 27, SC 15, SEBC 5, unreserved 2। ତେଣୁ ଠିକ୍ ସେମିତି ସାଂସ୍କ୍ରିଟ ଟିଚର୍ ଦେଖନ୍ତୁ, ଅନୁଗୁଳରେ ଟୋଟାଲ୍ ରହୁଛି 40। ସେମିତି PET ଟିଚର୍ମାନଙ୍କର ଟୋଟାଲ୍ ଅନୁଗୁଳରେ ରହୁଛି 37। ଦେଖିନିଅନ୍ତୁ, କଟକ ଡିଷ୍ଟ୍ରିକ୍ଟ ରହୁଛି ଆମର 111 ପୋଷ୍ଟ ରହୁଛି ହିନ୍ଦୀ ଟିଚର୍। ତାପରେ ଦେଖିନିଅନ୍ତୁ, ଆପଣଙ୍କ ସାଂସ୍କ୍ରିଟ ଟିଚର୍ ରହୁଛି 72, ତାପରେ ଆପଣଙ୍କ PET teacher ରହୁଛି 70। ଆପଣମାନେ ଦେଖିନିଅନ୍ତୁ, ଏଇଭଳି ଭାବେ ଆପଣମାନଙ୍କର ଦେଖିନିଅନ୍ତୁ, ଟୋଟାଲ୍ ଆପଣମାନଙ୍କର 2055, 1304 ଏବଂ 1260 ବିଭିନ୍ନ ପୋଷ୍ଟରେ ରହିଛି। ତାପରେ ଦେଖିନିଅନ୍ତୁ ସ୍କିମ୍ ଅଫ୍ ସିଲାବସ୍ ଆପଣମାନଙ୍କର କ'ଣ ରହୁଛି। ଆପଣମାନଙ୍କର ସମ୍ପୂର୍ଣ୍ଣ ଏକ୍ଜାମ୍ଟି CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅନୁଯାୟୀ ହେବ। ଦେଖିନିଅନ୍ତୁ, ଏଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣଙ୍କର ଟୋଟାଲ୍ ଡ୍ୟୁରେସନ୍ ରହିବ 150 ମିନିଟ୍ସ। ଆପଣମାନଙ୍କର ଟୋଟାଲ୍ କୋଶ୍ଚିନ୍ ରହିବ 150 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ। ତାପରେ ଟୋଟାଲ୍ ମାର୍କ ରହିବ 150। ଆପଣମାନେ ଦେଖିନିଅନ୍ତୁ, ପ୍ରତ୍ୟେକ କୋଶ୍ଚିନ୍ର ଫୁଲ୍ ମାର୍କ ରହୁଛି 1 ମାର୍କ ଏବଂ ଆପଣମାନଙ୍କର ଏଥିରେ ନେଗେଟିଭ୍ ମାର୍କ ଅଛି। ଆପଣମାନେ ଯଦି ଗୋଟିଏ ଭୁଲ କରୁଛନ୍ତି, ଆପଣମାନଙ୍କର 0.25 ମାର୍କ ମାଇନସ୍ ହୋଇଯିବ। ତାପରେ ଦେଖିନିଅନ୍ତୁ ଆପଣମାନଙ୍କର କ'ଣ ରହୁଛି, ପରୀକ୍ଷାର ପେପର ରହୁଛି। ଦେଖନ୍ତୁ, ସମସ୍ତ ପୋଷ୍ଟ ପାଇଁ ପେପର 1 ହେଉଛି କମ୍ପଲସରି। ସମସ୍ତ କୋଶ୍ଚିନ୍ ରହୁଛି MCQ। Total number of question ହେଉଛି 90 ଏବଂ ଫୁଲ୍ ମାର୍କ ରହୁଛି 90। କୌଣସି ଲେଭେଲ୍ ଏଥିରେ ଦିଆଯାଇନି। ଦେଖନ୍ତୁ, ଆପଣଙ୍କର କେଉଁ ଲାଙ୍ଗୁଏଜରେ ସେ କୋଶ୍ଚିନ୍ ରହିବ, ଓଡ଼ିଆ ଆଣ୍ଡ ଇଂଲିଶରେ ରହିବ। ଦେଖିନିଅନ୍ତୁ, ଆପଣଙ୍କର ଏଥିରେ ରହିବ ସବଜେକ୍ଟ ରହିବ general knowledge and current affairs, reasoning ability, computer literacy, child development pedagogy, educational management, policy and evaluation. ଦେଖନ୍ତୁ, ଏଇ ସମସ୍ତ ସବଜେକ୍ଟର ଟୋଟାଲ୍ ମାର୍କ ରହିବ 90 ମାର୍କ, ଯେଉଁଟା ସମସ୍ତ ପୋଷ୍ଟ ପାଇଁ ଆପ୍ରୋପ୍ରିଏଟ୍। ଆଗକୁ ଯେଉଁ ଆର୍ଟ୍ସ ଆଉ ସାଇନ୍ସର ପୋଷ୍ଟ ଆସିବ, ସେମାନଙ୍କ ପାଇଁ ମଧ୍ୟ ଏଇ ସବଜେକ୍ଟ ରହିବ। ଦେଖନ୍ତୁ, ସେମିତି ହିନ୍ଦୀ ଟିଚରମାନଙ୍କ ପାଇଁ ତାଙ୍କର ସ୍ପେଶିଆଲ କାଟାଗୋରୀ 60 ମାର୍କ ରହୁଛି, ଯେଉଁଟା ଆମର ଟୋଟାଲ୍ କୋଶ୍ଚିନ୍ ହେଉଛି 60, ଟୋଟାଲ୍ ମାର୍କ ହେଉଛି 60, ଯେଉଁଟା ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ରହିବ। ଏବଂ ଯାହାର ଲାଙ୍ଗୁଏଜ୍ ରହୁଛି, କେଉଁ ଲାଙ୍ଗୁଏଜରେ କୋଶ୍ଚିନ୍ଟି ପଡ଼ିବ ନା ହିନ୍ଦୀ ଲାଙ୍ଗୁଏଜରେ ପଡ଼ିବ ଏବଂ ତାଙ୍କର ସବଜେକ୍ଟ ହେଉଛି ହିନ୍ଦୀ। ହିନ୍ଦୀ ସବଜେକ୍ଟରୁ ହିଁ ଏସବୁ କୋଶ୍ଚିନ୍ ଆସିବ। ଠିକ୍ ସେମିତି ଏକ୍ଜାକ୍ଟଲି ସାଂସ୍କ୍ରିଟର ମଧ୍ୟ ସେଇଆ। ଠିକ୍ ଫିଜିକାଲ୍ ଏଜୁକେସନ୍ ଟିଚରମାନଙ୍କର ମଧ୍ୟ ଦେଖିନିଅନ୍ତୁ, ସେମାନଙ୍କର ଏଠି ଆସିବ, ତାଙ୍କର ସିପେଡ଼ରୁ କୋଶ୍ଚିନ୍ ଆସିବ, ତାଙ୍କର ଲାଙ୍ଗୁଏଜ୍ ରହିବ ଓଡ଼ିଆ ଇନ୍ ଇଂଲିଶ। ଆମର ସାଂସ୍କ୍ରିଟରେ ଲାଙ୍ଗୁଏଜ୍ ରହିବ ଆପଣଙ୍କର ଦେବନାଗରୀ, ତାଙ୍କର ମଧ୍ୟ ସେଇ ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ଆସିବ। ଦେଖିନିଅନ୍ତୁ, ପେପର 1ରେ ଦେଖିନିଅନ୍ତୁ, ପେପର 1ରେ ଆପଣଙ୍କର ରହିବ general knowledge and current affair 30 mark, reasoning ରହୁଛି 20 ମାର୍କ, କମ୍ପ୍ୟୁଟର ଲିଟରାସି ରହୁଛି 10 ମାର୍କ, ପେଡାଗୋଜି, ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଆଉ ପଲିସି ଆଣ୍ଡ ଏଭାଲୁଏସନ୍ ରହୁଛି 30 ମାର୍କ। ଠିକ୍ ସେମିତି ପେପର 2ରେ ହେଉଛି ଆପଣମାନଙ୍କର 60 ମାର୍କ। ଏମିତି ରହୁଛି total 150 mark, paper 1 compulsory for every category of post. ତାପରେ ଦେଖିନିଅନ୍ତୁ, ଏସବୁ ହେଉଛି ରହୁଛି ଆପଣମାନଙ୍କର ସିଲାବସ୍। ଏଇ ସିଲାବସ୍ରେ ଦେଖିନିଅନ୍ତୁ ଆପଣଙ୍କର common for all post, right? A paper 1ଟି common ରହୁଛି। ଦେଖନ୍ତୁ, general knowledge and current affairs ରହୁଛି ଏଇସବୁ ସବଜେକ୍ଟ। ରିଜନିଂ ଆବିଲିଟିରେ ଦେଖିନିଅନ୍ତୁ, କମ୍ପ୍ୟୁଟର ଲିଟରାସିରେ ଦେଖିନିଅନ୍ତୁ। ତାପରେ ଦେଖିନିଅନ୍ତୁ, Hindi teacher and Sanskrit ଟିଚରମାନଙ୍କ ପାଇଁ ଦେଖିନିଅନ୍ତୁ, ଆପଣମାନଙ୍କର ଯେଉଁ ଏ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ରହୁଛି, ଏ ରହୁଛି child development process of growing। ତାପରେ ବିରେ ରହୁଛି ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ପେଡାଗୋଜି। ତାପରେ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ରହୁଛି। ଦେଖିନିଅନ୍ତୁ କ'ଣ କ'ଣ ସବଜେକ୍ଟ ରହୁଛି। ଏଜୁକେସନାଲ୍ ପଲିସିଜ୍ ଆଣ୍ଡ ପ୍ରୋଗ୍ରାମ୍ସ ରହୁଛି। ତାପରେ ଦେଖିନିଅନ୍ତୁ assessing the learner performance evaluation, ଏସବୁ ରହୁଛି। ତାପରେ ସେକ୍ସନ୍ ଆଇଭିରେ ଦେଖନ୍ତୁ, ଏଇଟା PT ଟିଚରମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ରହୁଛି child development process of growing up। ତାପରେ ଦେଖିନିଅନ୍ତୁ ପେଡାଗୋଜି। ତାପରେ ଦେଖିନିଅନ୍ତୁ ସ୍କୁଲ ମ୍ୟାନେଜମେଣ୍ଟ ଆଣ୍ଡ ଏଭାଲୁଏସନ୍। ଠିକ୍ ସେମିତି ଆମର ହିନ୍ଦୀରେ ଯେଉଁ ପେପର 2 60 ମାର୍କ ରହୁଛି, ପେପର 2 60 ମାର୍କରେ ହିନ୍ଦୀ ଟିଚରମାନଙ୍କ ପାଇଁ ଏଇସବୁ ୟୁନିଟ୍ 1ରେ ଦେଖନ୍ତୁ, ନିବନ୍ଧ ରହୁଛି, ଉପନ୍ୟାସ ରହୁଛି, କାହାଣୀ ରହୁଛି, ଏସବୁ ଆପଣମାନଙ୍କ ନାଟକ ରହୁଛି। ଆପଣମାନଙ୍କର ଯଦି PDF ଆବଶ୍ୟକ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ PDF ଦେଇଦେବି। ଆଉ ଆପଣମାନଙ୍କୁ ମନେ ରଖନ୍ତୁ, ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ଆପଣମାନଙ୍କୁ ଆପଣମାନଙ୍କ ସିଲାବସ୍କୁ ଭିତ୍ତି କରି ବିଭିନ୍ନ ଭିଡ଼ିଓ ପ୍ରସ୍ତୁତ କରୁଛି। ତେଣୁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ନିଶ୍ଚିତ ଭାବେ ଆପଣମାନେ ଆପଣମାନଙ୍କର ସିଲାବସ୍ ଭିତ୍ତିକ ସବୁ ଭିଡ଼ିଓ ଆପଣମାନେ ପାଇଯିବେ, ଯାହା ଆପଣଙ୍କୁ ରିକ୍ରୁଟମେଣ୍ଟରେ ବହୁତ ସହଯୋଗ କରିବ। ଏସବୁ ରହୁଛି ହିନ୍ଦୀର ସିଲାବସ୍। ତାପରେ ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ର ପେପର 2ର ସିଲାବସ୍ କ'ଣ ରହୁଛି। ଦେଖନ୍ତୁ, Principle of history of physical education, ତାପରେ ସ୍ପୋର୍ଟସ୍ ସାଇକୋଲୋଜି ରହୁଛି, ତାପରେ ଅର୍ଗାନାଇଜେସନ୍, ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ରିକ୍ରିଏସନ୍ ରହୁଛି, and anatomy, physiology and health education ରହୁଛି, ମେଥଡ଼୍ସ ଅଫ୍ ଫିଜିକାଲ୍ ଏଜୁକେସନ୍ ରହୁଛି, ଅଫିସିଏଟିଂ ଆଣ୍ଡ କୋଚିଂ ରହୁଛି, ଏସବୁ ରହୁଛି। ଶିକ୍ଷା ପ୍ରୟାସ ଆପଣମାନଙ୍କୁ ଏହି ରିକ୍ରୁଟମେଣ୍ଟର ସମସ୍ତ ପ୍ରକ୍ରିୟାରେ ସହଯୋଗ କରିବା ସହିତ ଆପଣମାନଙ୍କ ସିଲାବସ୍ ସମ୍ପର୍କିତ ବିଭିନ୍ନ ଭିଡ଼ିଓ ଆପଣଙ୍କୁ ଯୋଗାଇ ଦେବ। ତେଣୁ ଏହି ଶିକ୍ଷା ପ୍ରୟାସ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।